ୱେବ୍ ମିଡ଼ିଆ ସାମ୍ବାଦିକଙ୍କୁ ଠିକାଦାର ଜୀବନରୁ ମାରିଦେବା କହି ଧମକ ଦେବା, ଅଶ୍ଳୀଳ ଭାଷାରେ ଗାଳି କରିବା ଘଟଣାକୁ ନେଇ ନ୍ୟାୟ ପାଇଁ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ ସାମ୍ବାଦିକ ବିମଳ। ପୁଣି ଅପରପକ୍ଷେ ନକଲି ଠିକାଦାରଙ୍କୁ ଗିରଫ ଦାବି ପାଇଁ ସାଧାରଣରେ କରିଥିଲେ ସାମ୍ବାଦିକ ସଂଘ। ସୂଚନା ଅନୁଯାୟୀ, ଜନୈକ ନକଲି ପଥର କାରିଗରଙ୍କର ଠିକାଦାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବା ଘଟଣା ନୀଳଗିରି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଜୁରିଆପାଟଣା ଗ୍ରାମରେ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ସେ ଜଣେ ପଥର ଶିଳ୍ପୀ କାରିଗର ରୂପେ କାର୍ଯ୍ୟ କରନ୍ତି। ବଉଳଗଡ଼ିଆ ଗ୍ରାମର ବନମାଳୀ ଦାସଙ୍କର ପୁଅ ଗଙ୍ଗାଧର ଦାସ, ଯିଏକି ବିନା ପ୍ରମାଣପତ୍ରରେ ରାଜ୍ୟ ବାହାରେ ପଥର ଶିଳ୍ପୀର ଠିକାଦାରୀ କରିଥାଏ। କାରିଗରମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ରାଜ୍ୟ ବାହାରେ ନେଇ ଖଟାଇଥାଏ। କାରିଗରମାନଙ୍କର କାମ କରିଥିବା ମଜୁରୀ ବାବଦକୁ ପଇସା ମାରିକି ଖାଇଥାଏ। କାରିଗର ମଜୁରୀ ଟଙ୍କା ମାଗିଲେ ଦେଇଥାଏ ଧମକ ଓ ଦେଖାଇଥାଏ ଦବଙ୍ଗଗିରି। ତେଣୁ ଉକ୍ତ ଦଲାଲଗିରି କରୁଥିବା ଠିକାଦାର ନାଁରେ ନୀଳଗିରି ଶ୍ରମ ଅଦାଲତରେ ଏକ ଅଭିଯୋଗ ପତ୍ର କାରିଗର କାର୍ତ୍ତିକ ଚନ୍ଦ୍ର ମଲ୍ଲିକ କରିଛନ୍ତି। ଉକ୍ତ ଘଟଣାଟିକୁ ଆଧାର କରି ନୀଳଗିରି ଉପଖଣ୍ଡର ବିଇ ନ୍ୟୁଜ୍ ଓଡ଼ିଶା ୱେବ୍ ମିଡ଼ିଆର ସାମ୍ବାଦିକ ବିମଲ କୁମାର ଦଳେଇଙ୍କର ନ୍ୟୁଜ୍ ପରିବେଷଣ ପୂର୍ବରୁ ତାଙ୍କ ସ୍କ୍ରିପ୍ଟ ଲେଖା ଆଧାର କରି ଠିକାଦାର ଗଙ୍ଗାଧର ଦାସ ଫୋନ୍ ମାଧ୍ୟମରେ ଦେଇଥିଲେ ଧମକ ଓ ହ୍ୱାଟ୍ସଅପ୍ ମେସେଞ୍ଜର ଭିଡ଼ିଓ ପଠାଇ ଧମକାଉଥିବା ଘଟଣାକୁ ନେଇ ସାମ୍ବାଦିକ ବିମଲ କୁମାର ଦଳେଇଙ୍କ ପରିବାର ଅସୁରକ୍ଷିତ। ତେଣୁ ଠିକାଦାର ବିରୋଧରେ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ସାମ୍ବାଦିକ ବିମଲ। ଅପରପକ୍ଷେ ବିମଲ ଘଟଣା ସମ୍ପର୍କରେ ୱେବ୍ ସଂଘର ଜିଲ୍ଲା ସଭାପତିଙ୍କୁ ଲିଖିତ ଦରଖାସ୍ତ କରିଥିଲେ। ତେଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଏପରି ଧମକ ଦେବା ବୁଦ୍ଧିଜୀବୀମାନେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ମତ ପ୍ରକାଶ କରିବା ସହିତ ଉକ୍ତ ଠିକାଦାରଙ୍କୁ ଅତି କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ବୋଲି ଓଡ଼ିଶା ୱେବ୍ ଡିଜିଟାଲ ମିଡ଼ିଆ ସଂଘର ରାଜ୍ୟ ଆବାହକ ବାରମ୍ବାର ନୀଳଗିରି ପୋଲିସଙ୍କ ସହ ଫୋନ୍ ସହ ଯୋଗାଯୋଗ କରି ଆଲୋଚନା କରିଥିଲେ। ତେଣୁ ସେସବୁଙ୍କୁ ଦୃଷ୍ଟିକୁ ନେଇ ନୀଳଗିରି ପୋଲିସ ତା'ର ତତ୍ପରତା ଦେଖାଇଛି। ଆଇପିସି 1860 ଧାରା ଅନୁଯାୟୀ 294, 506, 507 ଦଫା ଲଗାଇଛି।